ଇଏ ହେଉଛନ୍ତି ସିଲ୍, ଇଏ ହେଉଛନ୍ତି ବଲାଙ୍ଗୀରର ବିନ୍ଦିଆ।
ଆମକୁ ଆମ କିନ୍ନରମାନଙ୍କୁ ଏତେ ସମ୍ମାନ ଦେଇଥିବାରୁ ଆମକୁ ବହୁତ ବହୁତ ଧନ୍ୟବାଦ। ଆମକୁ ଏତେ ନିମନ୍ତ୍ରଣ କରିଥିବାରୁ ଆମେ ବହୁତ ବହୁତ ଖୁସି। ମୁଁ ଖାଲି ଏତେ କହିବାକୁ ଚାହିଁବି, ଦର୍ଶକ ମୋତେ ଭୋଟ ଦେଇଥିବାରୁ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସେ ନେଇ କହିବି ବର୍ତ୍ତମାନ ଆଗ ପିଢ଼ିକି ଆଉ ଭଲସେ ଚାଲୁ, ଏଇ ଶୀତଳଷଷ୍ଠୀ ଆଉ ଭଲସେ ଚାଲୁ, ସେଇଟା ହିଁ ମୋର ବିଶେଷ।
ଏଇ ବରପାଲିରେ ଯେନ୍ ଆମର ଅର୍ଗାନାଇଜେସନ୍ କରିଛନ୍, ଯେନ୍ଟା ଫ୍ୟାଶନ୍ ଶୋ, ଆମର ଟ୍ରାନ୍ସଜେଣ୍ଡର ଫ୍ୟାଶନ୍ ଶୋ ଯେନ୍ଟା କରିଛନ୍, ସେଥିଲାଗି ଆମେ ବହୁତ ଖୁସି ଅଛୁ। କାହିଁକି ବୋଲେ ପୁରୁଷ ନାରୀ ଭିତରେ ସମସ୍ତଙ୍କୁ ଦେଖେଇ ପାରସନ୍, କିନ୍ତୁ ଟ୍ରାନ୍ସଜେଣ୍ଡରକେ ସବୁବେଳେ ପଛେ ପକେଇ ପାରସନ୍। କିନ୍ତୁ ବରପାଲି ଗାଁରେ ଯେହେତୁ ଆମର ଲାଗି ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଗୋଟେ ଫ୍ୟାଶନ୍ ଶୋ କରିପାରିଛନ୍ କି ଗଣିଆ କିନ୍ନର ମାନେ କିଛି ବି କରିପାରିବେ ବୋଲିକି ଯେନ୍ଟା ଗୋଟେ ଫ୍ୟାଶନ୍ ଶୋ କରିଛନ୍, ସେଟା ଯଦି କରିଛନ୍, ସେଥିଲାଗି ଆମେ ବହୁତ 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 ଖୁସି ଅଛୁ।
ଆଗରୁ ଆମେ ମହାପ୍ରଭୁଙ୍କର ମେଢ଼ ଆଗରେ କିନ୍ନରମାନଙ୍କୁ ନୃତ୍ୟ ପରିବେଷଣ ହେଉଥିଲା, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ଆମେ ଷ୍ଟେଜ୍ ଶୋ କରିଛୁଁ ଆଉ ବହୁତ ବଢ଼ିଆ ହେଇଥିଲା। ବହୁତ ଏରିଆରୁ, ତାମାନେ ଆମର ପଶ୍ଚିମ ଓଡ଼ିଶାରୁ ପ୍ରାୟ ସବୁ ଜାଗାରୁ କିନ୍ନରମାନେ ଆସିଥିଲେ। ବହୁତ ଦର୍ଶକ ତାମାନେ ମନୋରଞ୍ଜନ ଉପଭୋଗ କଲେ ଆଉ ପ୍ରୋଗ୍ରାମଟା ବହୁତ ବଢ଼ିଆ ହେଇଥିଲା। ଆମର ପୂଜା କମିଟି ଚିନ୍ତା କଲା ଯେ ତାମାନେ କିନ୍ନରମାନଙ୍କର ଲାଗି ଗୋଟେ କିଛି କର୍ମା ଏଇଥର, ସେଥିର୍ଲାଗି ପୂଜା କମିଟି ବାଲେ କଲେ। ଆଉ ବରପାଲିର ପବ୍ଲିକ ତ ତାମାନେ ଯାତ୍ରାର ଉପଭୋଗ ନେବେ ହିଁ ନେବେ।